ରୀତି ଅଲଗା, ରୀତି ଅଲଗା ହଉ, ଗୁପ୍ତ ସେବା ଅଛି ମଧ୍ୟ। ଆଉ ଗୋଟେ ବଡ଼ ଅସ୍ତ୍ର ଅଛି ଯେ ଆମେ ଏଠି ଗୁପ୍ତ ସେବା କରୁ। କର ଗୁପ୍ତ ସେବା କର, ନୀତି ରୀତି ସେଇ ଅନୁସାରେ କର, କିନ୍ତୁ ଏ ଲୋକଙ୍କ ସହିତ ତୁମର କ'ଣ ସମ୍ପର୍କ ଅଛି? ଏ କ୍ରାଉଡ଼ ମ୍ୟାନେଜମେଣ୍ଟ କାହାର କର୍ତ୍ତବ୍ୟ? ତୁମର ତ ନୁହେଁ। ତୁମେ ତୁମର ମନ୍ଦିର ପାଖରେ ବସି ପୂଜା କରୁନ, ତୁମେ ମନ୍ତ୍ର ପାଠ କରିବ, ତୁମେ ତୁମର ଇଏ କରିବ। ଆଚ୍ଛା, ତୁମେ କ'ଣ ଏଇଟା ଏଇସବୁ କାର୍ଯ୍ୟ କରିବା, ଆଙ୍କୁ ଢାଳି ନେବା, ଆକୁ ଟାଣି ନେବା, ଆଙ୍କୁ ଠେଲାଠେଲି କରିବା, ସମସ୍ତେ ନୁହନ୍ତି, ଏ ସମସ୍ତେ ନୁହନ୍ତି। ମୁଁ ପୁଣି କ୍ଲିଅର କରିଦେବା ପାଇଁ ଚାହୁଁଛି।
କିଛି ଲୋକଙ୍କ ପାଇଁ।
କିଛି ଲୋକଙ୍କ ପାଇଁ ଏ ଜଗନ୍ନାଥ ମନ୍ଦିର ଆଜି ବିଶ୍ୱରେ ମୁଁ ଭାବୁଛି ଯେ ଯାହାର ଯେଭଳି ସ୍ଥାନ ଥିଲା, ପୁରୁଷୋତ୍ତମ କ୍ଷେତ୍ରର ଯେଭଳି ସ୍ଥାନ ଥିଲା, ସେ ସ୍ଥାନର ମାହାତ୍ମ୍ୟ ଦିନକୁ ଦିନ କମିଯାଉଛି।
ଆପଣ କହୁଛନ୍ତି ଯେ ଯେତେବେଳେ ଭକ୍ତଟେ ନିର୍ଦ୍ୱନ୍ଦ୍ୱରେ ମନ୍ଦିର ଭିତରକୁ ପ୍ରବେଶ କରିପାରୁଥିବ, ସେତେବେଳେ ତା ଭିତରେ ସେ ଯୋଉ ସ୍ପିରିଚୁଆଲିଟି,
ଗୋଟେ ଆଧ୍ୟାତ୍ମିକ ଭାବନା ଗୋଟେ ଜାଗ୍ରତ ହେବ।
କିନ୍ତୁ ନହେଲେ ଡରଟି ରହୁଛି ଯେ ପଡ଼ିଯିବି କୋଉଠି, ଚାପି ହେଇଯିବି।
ନାଇଁ, ଡର ଆପଣ ଦେଖନ୍ତୁ, ଏବେ ନିକଟରେ ବହୁତ ଇଏ ହେଲା, ଲୋକ ବି ମରିଯାଉଛନ୍ତି ଅନେକ ସମୟରେ, ନିକଟରେ ବି ମରିଛନ୍ତି। ଆମେ ତାଙ୍କୁ ଗୋଟେ ଆମର ଗୋଟେ ଗୋଟେ ବିଶ୍ୱାସ, ଗୋଟେ ଅଦ୍ଭୁତ ବିଶ୍ୱାସରେ ଆମେ କହୁଛୁ ତାର ମୁକ୍ତି ହେଇଗଲା, ପଡ଼ିଗଲା।
ଗତଥର ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଆଗରେ
ଆରେ ପଡ଼ିଗଲା, ସେ ସ୍ୱପକସ୍ୟ ହେଇଗଲା, ତା ଉପରେ ଦଳି ଦେଲେ ଲୋକ ମରିଗଲା। ଏ ପ୍ରାକ୍ଟିକାଲ ଜୀବନର ଯେଉଁ ବାସ୍ତବତାଟାକୁ ଆପଣ ସ୍ୱୀକାର ନ କରିକିରି ଆପଣ ଏଇ କଥା ଯଦି କରିବେ, କିଛି ହେଇପାରିବନି।
କିନ୍ତୁ ସାର୍, ଏଇ ପ୍ରସଙ୍ଗରେ ମୁଁ ଅନେକ ସେବାୟତ ମାନଙ୍କ ସହିତ କଥା ହୁଏ, ସେମାନେ କୁହନ୍ତି ଯେ ଜଗନ୍ନାଥ ମନ୍ଦିର ଅନ୍ୟ ମନ୍ଦିର ଭଳି ନୁହେଁ, ଏ ମନ୍ଦିରର କଥା ଅଲଗା, ରୀତି ଅଲଗା।
ଶୁଣନ୍ତୁ, ଏହା ହେଉଛି ନାଇଁ, ରୀତି ଅଲଗା, ରୀତି ଅଲଗା ହଉ, ଗୁପ୍ତ ସେବା ଅଛି ମଧ୍ୟ। ଆଉ ଗୋଟେ ବଡ଼ ଅସ୍ତ୍ର ଅଛି ଯେ ଆମେ ଏଠି ଗୁପ୍ତ ସେବା କରୁ। କର ଗୁପ୍ତ ସେବା କର, ନୀତି ରୀତି ସେଇ ଅନୁସାରେ କର, କିନ୍ତୁ ଏ ଲୋକଙ୍କ ସହିତ ତୁମର କ'ଣ ସମ୍ପର୍କ ଅଛି? ଏ କ୍ରାଉଡ଼ ମ୍ୟାନେଜମେଣ୍ଟ କାହାର କର୍ତ୍ତବ୍ୟ? ତୁମର ତ ନୁହେଁ। ତୁମେ ତୁମର ମନ୍ଦିର ପାଖରେ ବସି ପୂଜା କରୁନ, ତୁମେ ମନ୍ତ୍ର ପାଠ କରିବ, ତୁମେ ତୁମର ଇଏ କରିବ। ଆଚ୍ଛା, ତୁମେ କ'ଣ ଏଇଟା ଏଇସବୁ କାର୍ଯ୍ୟ କରିବା, ଆଙ୍କୁ ଢାଳି ନେବା, ଆକୁ ଟାଣି ନେବା, ଆଙ୍କୁ ଠେଲାଠେଲି କରିବା, ସମସ୍ତେ ନୁହନ୍ତି, ଏ ସମସ୍ତେ ନୁହନ୍ତି। ମୁଁ ପୁଣି କ୍ଲିଅର କରିଦେବା ପାଇଁ ଚାହୁଁଛି।
କିଛି ଲୋକଙ୍କ ପାଇଁ।
କିଛି ଲୋକଙ୍କ ପାଇଁ ଏ ଜଗନ୍ନାଥ ମନ୍ଦିର ଆଜି ବିଶ୍ୱରେ ମୁଁ ଭାବୁଛି ଯେ ଯାହାର ଯେଭଳି ସ୍ଥାନ ଥିଲା, ପୁରୁଷୋତ୍ତମ କ୍ଷେତ୍ରର ଯେଭଳି ସ୍ଥାନ ଥିଲା, ସେ ସ୍ଥାନର ମାହାତ୍ମ୍ୟ ଦିନକୁ ଦିନ କମିଯାଉଛି। ଆଉ ଆପଣ ମହାପ୍ରସାଦ ଦେଖନ୍ତୁ, ଏ ମହାପ୍ରସାଦ ଏକ ନିୟନ୍ତ୍ରିତ ଅବସ୍ଥାରେ, ଏକ ଶୃଙ୍ଖଳିତ ବ୍ୟବସ୍ଥାରେ ଇଏ ବିତରଣ ହେବା ଦରକାର। ଇଏ ଆପଣ ଦେଖନ୍ତୁ, ତାର ଗୁଣବତ୍ତା ଏବଂ ତାର ବିତରଣର ଯେଉଁ ପ୍ରକ୍ରିୟା, ତାର ବଣ୍ଟନ ବା ବିପଣନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆପଣ ଯଦି ଦେଖିବେ, ଆପଣ ତିରୁପତି ଯିବେ, ଆପଣ ଦେଖିବେ ଗୋଟିଏ ହଲ୍ରେ ଦିନକୁ ଲକ୍ଷ ଲୋକ ଖାଇବେ ଏବଂ ଥରେକରେ 10,000 ଲୋକ ବସିବେ। ଶୃଙ୍ଖଳିତ ଭାବରେ ଭକ୍ତମାନେ ସମସ୍ତେ ମାଗଣାରେ ଭୋଜନ ପାଇକିରି ଯିବେ। ତାଙ୍କର ହୁଣ୍ଡିର ଇନକମ୍ ଦିନକୁ ଆଜି 6 କୋଟି 7 କୋଟିରେ ପହଞ୍ଚିଲାଣି, ଆମେ 6 ଲକ୍ଷରେ ପହଞ୍ଚି ପାରୁନାହୁଁ। ଆମେ କିଛି କାର୍ଯ୍ୟ କରୁନୁ।
ତ ଶୃଙ୍ଖଳା ଆଉ ପରିଚାଳନାଗତ ତ୍ରୁଟି ପାଇଁ ଆମେ ଏଭଳି ସ୍ତରରେ ଅଛନ୍ତି।
ଆମେ ତ୍ରୁଟି ବୋଲିକିରି ମୁଁ ଏଇ ଶବ୍ଦ କହିବି ନାହିଁ। ଆମେ କେମିତି ଆମର ଗୋଟେ ଅବଧାନତା ରହୁନାହିଁ।
ମିସମ୍ୟାନେଜମେଣ୍ଟ ହେଉଛି।
କିଛି ରହୁଛି, କିଛି ବହୁତ ପରିମାଣରେ ରହୁଛି।
ଠିକ୍ ଅଛି ସାର୍, ଅନେକ ଅନେକ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଉ ଜଗନ୍ନାଥଙ୍କୁ ନେଇ ଯେଉଁ ପରିଚାଳନା ହେଉଛି, କେମିତି ଭକ୍ତଟେ ଗୋଟେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିପାରିବ, ଗୋଟେ ଦିବ୍ୟ ଅନୁଭୂତି ନେଇକି ଆସିପାରିବ, ତାପରେ ଚର୍ଚ୍ଚା କରୁଥିଲେ।
ଧନ୍ୟବାଦ।
ଆପଣ ବି କିଛି ପରାମର୍ଶ ଦେଲେ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମ ଅତିଥି ପୋଡ଼କାଷ୍ଟରେ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କୁ। ଅନେକ ବର୍ଷର ଅଭିଜ୍ଞତା ସଂସ୍କୃତିକୁ ନେଇ, ସାହିତ୍ୟକୁ ନେଇ, ଠାକୁରଙ୍କୁ ନେଇ, ଦିଅଙ୍କୁ ନେଇ, ଦେବତାକୁ ନେଇ, ଆଉ ସେ ପ୍ରସଙ୍ଗରେ ଅନେକ କିଛି କଥା ଆପଣଙ୍କ ଆଗରେ ରଖୁଥିଲେ।